ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ରାସ୍ତା କେତେ ସନ୍ନାଟା, ମାନେ ପୁରା ଫାଙ୍କା ଫାଙ୍କା, କାରଣ ମୋଦିଜୀ ଆସୁଛନ୍ତି। ମୋଦିଜୀ ଯେହେତୁ ଏପଟେ ଯିବେ, ସେଥିପାଇଁକା ରାସ୍ତା ପୁରା ଫାଙ୍କା ହେଇଯାଇଛି ଆଉ କାହାକୁ ବି ଛାଡ଼ୁନାହାନ୍ତି, ସମସ୍ତଙ୍କୁ ଅଟକେଇକି ରଖିଛନ୍ତି, ଦେଖିପାରୁଥିବେ। ଆଉ ପୋଲିସ ଗାଡ଼ି ଗୋଟେ ପରେ ଗୋଟେ ଯାଉଛି। ଏଠି ମୁଁ ଝିଅକୁ ଟ୍ୟୁସନ୍ ଛାଡ଼ିବାକୁ ଆସିଥିଲି, ତ ଟିକେ ଠିଆ ହେଇଗଲି। ମୁଁ କହିଲି ଦେଖିବା କେମିତି ଯାଏ, କେବେ ମୁଁ ଦେଖିନି କେମିତି MP, MLA କିମ୍ବା ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଯାଆନ୍ତି, ତ ସେଥିପାଇଁକା ମୁଁ ଏଠି ରହିଗଲି। ତ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ପୋଲିସ ଗାଡ଼ି, ତାଙ୍କର ସିକ୍ୟୁରିଟି ସମସ୍ତେ ଯାଉଛନ୍ତି। ଆଉ ଏଠି ସମସ୍ତେ ସାଇଡ଼୍ରେ ହିଁ ଠିଆ ହେଇଛନ୍ତି। ମୁଁ ବି ସାଇଡ଼୍ରେ ଠିଆ ହେଇକି ଭିଡ଼ିଓ ବନାଉଛି। କିନ୍ତୁ କେହି ବି ରାସ୍ତାରେ ଗୋଟେ ମାଛି ବି ଯାଉନି, ପୁରା ଫାଙ୍କା, ପୁରା ଫାଙ୍କା, ଦେଖିପାରୁଥିବେ। ତ ଏବେ ଆସିଲା ସବୁ ଗାଡ଼ି ଗୋଟେ ପରେ ଗୋଟେ, ପୁରା ମାନେ ଏତେ ଗାଡ଼ି ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ଟିଭିରେ, ମୋବାଇଲରେ ଦେଖିଛି, କିନ୍ତୁ ଏମିତିରେ କେବେ ଦେଖିନଥିଲି। ଏମିତିରେ ଫାଷ୍ଟ ଟାଇମ୍ ଦେଖିଲି ଏତେ ପାଖରୁ। ଦୂରରୁ ଦେଖିଛି ହଁ ମୁଁ। ଦେଖିପାରୁଥିବେ, ଏଠି ଏବେ ବର୍ତ୍ତମାନ ଆସିବେ ପ୍ରଧାନମନ୍ତ୍ରୀ। ଗାଡ଼ି ଗଲା ନା, ତାପରେ ଗୋଟେ ପରେ ଗୋଟେ ଗାଡ଼ି ଆବାଜ କରିକି ଆସିବ। ତ ଦେଖିପାରୁଥିବେ, ଏତେ ସାରା ଗାଡ଼ି ଗୋଟେ ପରେ ଗୋଟେ ଏବେ ଆସିବ, କିନ୍ତୁ ଆବାଜ ମୋର ରେକର୍ଡ଼ ହେଇନି ଗାଡ଼ିର ଆବାଜ। ଏଇଥିପାଇଁ ସେତେବେଳେ ମୋ ପୁଅ କଲ୍ କରିଥିଲା, ତ ମୁଁ କଲ୍ ରିସିଭ୍ କରିଦେଇଥିଲି, ସେଇଥିପାଇଁକା ଏଠି ଜମା ବି ଗାଡ଼ିର ଆବାଜ ହିଁ ରେକର୍ଡ଼ ହେଇନାହିଁ। ତ ସରି, ମୁଁ ଜାଣିପାରିନଥିଲି କି କଲ୍ ଆସିଲେ କଲ୍ ରିସିଭ୍ କରିଦେଲେ ଆବାଜ ରେକର୍ଡ଼ ହେବନି ବୋଲି। ଦେଖିପାରୁଥିବେ ଗାଡ଼ି, କେତେ ସାରା ଗାଡ଼ି। ତ ଏବେ ସରିଲା, ଦେଖିପାରୁଥିବେ। ତ ଏବେ ମୁଁ ଘରକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।